Hello everyone, good morning. ତ ଏଇଟା ମୁଇଁ ସକାଲୁ ସକାଲୁ ଏଇଟା ମକରା ଜାଲ ଝାରି ଦଉଛେଁ। ବୋଇଲେ 2 ଦିନ 3 ଦିନ ଥରେ ଥରେ ଏନ୍ତା ଝାରି ଦେସି। ଯଦି ବେଶୀ ଦିନ ହେଇଗଲା କିନି ବହୁତ ମକରା ଜାଲ ହେଇଯାଏସି, ଆଉ କିନି ମକରା ମାନେ ଯେହିଁ ତେହିଁ ରହି ବସୁଥିସନ୍ ପୁରା ଖଟେ ତଲେ, ଯେହିଁ ଦେଖିଲେ ମକରା ମାନେ ଥିବେ। ତ ହେଥିର୍ଲାଗି 2-3 ଦିନ ଥରେ ଥରେ ଜାଲି ନେଲେ, ଝାରି ନେଲେ ବେଶୀଟା ବି ନେଲେ ବେଶୀ ଭୟ ବି ନାଇଁ, ଆଉ ବେଶୀ ମେହନତ ବି କରବାର୍କେ ନାଇଁ ପଡ଼େ, ଟିକେ ଟିକେ ଝାରି ଦେଲେ ବି ହେଇଯାଏସି। ଆଉ ଏଇଟା ରେକ୍ ଯେନ୍ ଅଛେ, ମୁଇଁ ମେକଅପ୍ ସାମାନ ରଖ୍ସି ରେକ୍ରେ, ତ ସେଟା ବି ଟିକେ ବହୁତ ଗୁଣ ହେଇଯାଇଥିଲା ବୋଇଲେ ଭାବଲି କି ସଫା କରିଦେସି ବୋଲିକି। ଆଉ ଏଇଟା ଖୁରିଗିନା ବି ସକାଳର ଚାହା ପିଇଲାଟା ମାନେ ଥିଲା ବୋଇଲେ ସେଟାକେ ମାଜି ଦଉଛେ। ଆଉ ଘର ଘୁରା ବି ସବୁ ପୁଛିଦେଲି। ମକରା ଜାଲ ଝାଡ଼ିଥିଲା ତ ତଲେ ଗୁଣ ମାନେ ପଡ଼ିଥିସି, ତ ପୁଛିଦେଲି। ତାପରେ ଏଇଟା ଖୁରିଗିନା ମାଜିଦେମି। ଖୁରିଗିନା ମାଜି ସାରିଲା ପରେ ତାପରେ ଖରା ଆଜି ବହୁତ ଭଲ୍ କରୁଛେ, ମାନେ ବହୁତ ଜୋରସେ ଖରା କରସି। ବେଲେ 4 ଦିନ ଯେନ୍ ବର୍ଷା ହେଇଥିଲା, ସେଥିର୍ କପଡ଼ା ମାନେ ତକ୍ ବି ନାଇଁ ଶୁଖବାର୍ ତାଲ୍। ବେଲେ ଭାବଲି କି କପଡ଼ାମାନଙ୍କୁ ପହଲା ଶୁଖେଇ ଦେସି ସଫା କରି କରି ବହେଲି। ତ ଯେନ୍ଟା ଆଗରଟା ଓଦାଟା ଥିଲା ଶୁଖେଇଦେଲି, ଆଉ ଯେନ୍ଟା ସଫା କରବାର୍ ଥିଲା ବି ଆଜି ସଫା କରିଦେଇଛେ। ତ ଦେଖୁନ୍ କେତେ ଜୋରସେ ଖରା କରିଛେ ଯେ ଆଜି ବହୁତ ବଢ଼ିଆ ସେ ଶୁଖିଯିବା। ତାପରେ ଏଇଟା ବି ବାରଣ୍ଡାକେ ବି ଟିକେ ଧୋଇଦେମି ଆଉ କିଚେନ୍ ବି ଧୋଇକରି ବନେଇଦେମି। ତାପରେ ସରିଗଲା ସବୁ ସଫା ରଫା କାମ ଯେତେ ବି ଥିଲା। ତ ନା କେତେ ଦିନ ଥରେ ଥରେ କିନି ସଫା କଲେ ଭଲ୍ ଲାଗ୍ସି, ନିଜକେ ବି ଟିକେ ସଫା ସଫା ଲାଗ୍ସି, ନହେଲେ ଭଲ୍ ନାଇଁ ଲାଗୁଥାଏ ରୁମ୍ ବି। ତାପରେ ଏଇଟା ଏକେ ସାରି ମୁଇଁ ସନ୍ଧ୍ୟାରେ ଏଇଟା ଫେର୍ ଭିଡ଼ିଓଟା ଆରମ୍ଭ କଲି। ବେଲାନି କି ଆଉ ନାଇଁ କରିନ ବେଲେ ହେନ୍ତା କିଛି ଖାସ୍ ରେସିପି ନାଇଁ ରାନ୍ଧି, ଭାତ ଦେଲୁ ହେନ୍ତା କିଛି ତରକାରୀ ଗୋଟେ କରିଦେଲି ବେଲେ ଆଉ ନାଇଁ କିଛି ଭିଡ଼ିଓ ବନେଇନ। ତାପରେ ଏଇଟା କପଡ଼ା ମାନେ ବହୁତଟେ ଯେନ୍ ଅଛେ, ମାନେ ଯାହା ବି ଶୁଖେଇଥିଲି ଖରା କରିଥିଲା ବେଲେ ଭଲସେ ଶୁଖି ଯାଇଛେ। ବେଲେ ଏଇଟାକେ ଇହାଦେ ସବୁ ଚଉତି ଚଉତିକି ରଖିନେମି। ତ କାଣା ହଉଛେ କି ଏଇଟା ମାନେ ଖାଇବାର୍ ପିଇବାର ଠିକ୍ ଠିକଣା ନେଇ, ବେଲେ ହେନ୍ତା କିଛି ଭଲ୍ ରେସିପିଟେ ହେଲେ ଦେଖାବାର୍କେ ନିଜକେ ବି ଭଲ୍ ଲାଗ୍ସି। ଆଉ ହେ ଭାତ ଦାଏଲ୍ ଭଜା ଟିକେ କି କେନ୍ ତରକାରୀ ଟିକେ କର୍ମି ବେଲେ ହେଟାକେ କେତେ ଭିଡ଼ିଓ ବନାମି ଆଉ ଦେଖାମି, ହେନ୍ତା ଭାବ୍ସି। ଆଉ ନା ଆଜି ଭିଡ଼ିଓ ବନାଲିନ ବେଲାକେ। ତ ଫିର୍ ବି ମୁଇଁ ରେସିପି ମାନେ ଏଥର ସେୟାର କର୍ମି, ଦିନକ ଗୋଟେ ଗୋଟେ ରେସିପି ଭାବୁଛେଁ। କେଁ ହେଲା ଯେ ବେଲେ କି ଘରେ ତ ମୁଇଁ ଏକ୍ଲା ଅଛେଁ, ମୋର୍ କେତେ କାମ୍ ହେବା, ଏକ୍ଲା ଜଣକର୍ କିଛି କାମ୍ ନେଇ। ତ ରେସିପି ଗୋଟେ ଗୋଟେ ବି ଯଦି ଦେଖେଇଦେଲେ ବି କିନି ସେଥି ଆପଣମାନଙ୍କୁ ବି ଟିକେ ମଜା ଲାଗ୍ବା ଦେଖବାର୍କେ, ଆଉ ମୋର୍ ବି କାମ୍ ବନିଯିବା, ସବୁଦିନ ନୂଆ ନୂଆ ଜିନିଷ୍ ଗୋଟେ ଗୋଟେ ଖାଇବାର୍କେ ମିଲିଯିବା। ତ ହେନ୍ତା ଭାବୁଛେଁ ଏଇ 2-4 ଦିନ ଭିତରେ ଭିଡ଼ିଓ ରେଗୁଲାର କଣ୍ଟିନ୍ୟୁ କର୍ମି ଆଉ ଦିନକ ଗୋଟେ ଗୋଟେ ରେସିପି ମୁଇଁ ଦେଖାମି ବୋଲି ଭାବୁଛେଁ। କାଣା ହଉଛେ ଯେ ଫିର୍ କିଏ ଜାନିଛେ। ଆକ୍ଚୁଆଲି ଯେନ୍ଟା ଭାବ୍ଲେ କିନି ସେଟା ଟୋଟାଲି ନାଇଁ ହେବାର୍, ତାର୍ ପୁରା ଅପୋଜିଟ୍ ହେସି। ତ ହେଥିର୍ଲାଗି ବି କିଛି ଜିନିଷ୍ କଲେ କିନି ଭାବ୍ଲେ ମହା ଦୁଃଖ ଘାଏ ହେବା କି ନାଇଁ ହେବା ବୋଲି ପୁରା ଡାଉଟ୍ ରହିଯାଇଥିସି ନ। ହେଥିର୍ଲାଗି ମୁଇଁ ଅନା ଭାବ୍ବାନ ଭିଡ଼ିଓ ବନାମି, ଏନ୍ତା କର୍ମି, ସେନ୍ତା କର୍ମି ବୋଲି ମନ୍ ଭିତରେ ମୁଇଁ ବି କେତେ ଭାବି ଦେଇଥିସି, ହେଲେ ଦେଖ୍ଲା ବେଲେ ସେଥିର୍ ପୁରା ଅପୋଜିଟ୍ ହେସି। ତ ଏଇଟା ଦେଖୁନ୍, କପଡ଼ା ସବୁ ରଖିଦେଲି, ବହୁତଟେ କପଡ଼ା ହେଇଯାଇଥିଲା ନ। ତାପରେ ସନ୍ଧ୍ୟା ଟାଇମ୍ରେ ଇହାଦେ ଭାବୁଛେଁ ସର୍ଫ ସାବୁନ୍ କିଛି ନାଇନ ଘରେ, ବେଲେ ଆମର୍ ପାଖେ ଗୋଟେ କିରାନା ଦୁକାନଟେ ଅଛେ, ତ ସେନୁ ମୁଇଁ ଏକ୍ଲା ଯାଇକି ଘିନି ଆନ୍ମି। ଫିର୍ କେତେ ସେ ଯାଇକି କହେମି, ସେ ଫିର୍ ସୋର୍ ନାଇଁ କରନ୍, ଗୁଟେ କହିଦେଲେ ଗୁଟେ ନାଇଁ ଆନନ୍। ତ ମୁଇଁ ନିଜେ ଯିମି ଆନି ଏମି। ତ ଏଇଟା ଥିଲା ଆଜିର ଭ୍ଲଗ୍ଟା। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ମୋତେ କମେଣ୍ଟ କରି କରି କହେବେ, ଭଲ୍ ଲାଗ୍ସି କି ନେଇ ଯେ। ମାନେ ମୁଇଁ ଚେଷ୍ଟା କର୍ସି ଆପଣମାନଙ୍କୁ ଭଲ୍ ଲାଗ୍ବା ଯେନ୍ତା ମୁଇଁ ହେନ୍ତା ହିଁ ଭିଡ଼ିଓ ବନାମି ବୋଲିକରି। ବାକି ସେଟା ଆପଣମାନଙ୍କର ଇଚ୍ଛା ଏ, ଦେଖବାର୍ ତରିକା ଏ। ମାନେ ଭଲ୍ ଲାଗଲେ ମୋତେ କହିବେ, ଯଦି ଭୁଲ୍ ହେଲେ ବି କହିବେ ଯେ ମୁଇଁ ସେ ଜିନିଷଟାକେ ସୁଧରାମି ବେଲେ ଆପଣମାନଙ୍କୁ ଭଲ୍ ଲାଗ୍ବା। ତ କାମ୍ ସରିଗଲା ପୁରା। ତାପରେ ରାତିର୍ ଖାନା ବନାମି। ତ ଭାବୁଛେଁ ଆଜି ରୁଟି ନା ବନା, ଭାତ କର୍ମି କହିକରି। କାଁକରି ବୋଲିକି ବହୁତ ଜୋରସେ ଖରା କରିଛି, ଆଉ କିନି ବର୍ଷା ମାସେ ଆମେ ପ୍ରାୟ ରୁଟି ଖାଇ ଖାଇ, ସବୁଦିନ ରୁଟି ଖାଇକି ଖାଇକା ଭାତ ଖାଇଲେ ମଝି ମଝି ଦିନେ ବହୁତ ଇଚ୍ଛା ଲାଗ୍ସି ଭାତ ଖାଇବାର୍ ଲାଗି। ତ ଭାବୁଛେଁ ଆଜି ଭାତ ରାନ୍ଧ୍ମି କହିକରି। ତ ଏଇଟା ଦୁକାନ ଆଡ଼ୁ ଘିନି ଆନ୍ସି, ତାପରେ ଫିର୍ ମୁଇଁ ରନ୍ଧା ବଢ଼ା ଆରମ୍ଭ କର୍ମି। Hello guys, welcome to my new vlog. ମୁଇଁ କଲ୍ୟାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ ଆଜିର ଗୋଟେ ନୂଆ ଭ୍ଲଗ୍କେ। ତ ସକାଳୁ ସନ୍ଧ୍ୟା ତକ୍, ମାନେ ରାତ ତକ୍, ଶୋଇବାର ତକ୍ ମୁଇଁ କାଣା କଲି ଯେ ସେ ଜିନିଷଟା ମୁଇଁ ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରିଛେ। ତ ଆକ୍ଚୁଆଲି କାଣା ହେସି କହେମି କି ଆମେ ଦୁଇ ଜଣ ଅଛୁ, ଆଉ ସକାଳୁ ରାତ ତକ୍ ମୁଇଁ ଏକଲା ହିଁ ଘରେ। ସେ ଯେକେ ତ ତାଙ୍କର ଡ୍ୟୁଟି ଯିବେ, ତାପରେ ଡ୍ୟୁଟି ନ ଆସିଲା ପରେ ଫେର୍ ବାହାରେ ଆଡ଼କେ ବୁଲି ବୁଲା ଯାଇକରି ସେ ତାଙ୍କର୍ ଟାଇମ୍ଟା ବାହାରେ ବେଶୀ ସ୍ପେଣ୍ଡ କରସନ୍, ଘରେ ଖାଲି ରାତି ଶୋଇଲା ଟାଇମ୍ରେ ଟିକେ ଥିସନ୍। ତ ହେଥିର୍ ଲାଗି ବୋଲିକିନି ମୋର୍ ଭିଡ଼ିଓରେ ଟିକେ ହେତ୍କି ମଜା ନାଇଁ ଲାଗେ। କାଁ କରି ବୋଇଲେ କି ସକାଲୁ ବେଲବୁଡ଼ା ତକ୍ ମୁଇଁ ହିଁ ଥିମି ଘରେ ଆଉ ମୋର୍ ସବୁ କାମ୍ ମୁଇଁ ଦେଖାମି। ତ ଆଜି ମୁଇଁ ଯେତ୍କି ବି କାମ୍ କଲି କିନି ସକାଲୁ ରାଏତ୍ ତକ୍, ହେଇ କାମ୍ ସବୁଦିନ ଏ, ମୋର୍ ରେଗୁଲାର୍ ହେଇ ଗୁଟେ ନ କାମ୍ ଏ। ତ ମୁଇଁ ଏକ୍ଲା ଆଉ କିଛି କାଣା ଏତ୍କା କର୍ମି? ତ ସେଥିର୍ ଲାଗି ବୋଲି ଭିଡ଼ିଓରେ ହେତ୍କି ଟିକେ ମଜା ନାଇଁ ଲାଗେ। ଯଦି ଆମର୍ ସାଙ୍ଗେ ଯଦି କିଛି ଗୋଟେ ଫ୍ୟାମିଲି ମେମ୍ବର୍ସ ଥିଲେ କି ନିଜର ବି ଗୋଟେ ଛୁଆ ପିଲା ଥିଲେ ଆଉ ଟିକେ ଭିଡ଼ିଓ ବନାବାର୍କେ ଇଣ୍ଟରେଷ୍ଟିଂ ଲାଗତା, ଆପଣମାନଙ୍କୁ ବି ଦେଖ୍ବାର୍ ଲାଗି ଟିକେ ଇଣ୍ଟରେଷ୍ଟିଂ ଲାଗତା। ମାନେ ସେ ତାର୍ ବି କେତେଟା ଭିଡ଼ିଓ ସେଠି ଇନକ୍ଲୁଡ଼ ହେତା, ବାକି ଯେନ୍ଟାକି ହେଇ ନା ପାରୁଛେ। ତ କିଛି କଥା ନି, ବହୁତ ଜଲ୍ଦି ପୁରା କରିଦେମା। ତ ଫିର୍ ବି ଆପଣମାନେ ଯଦି ମୋର୍ ଭିଡ଼ିଓକେ ଟିକେ ବି ଭଲ୍ ଲାଗ୍ସି ବୋଇଲେ ଲାଇକ୍ କରିଦେବେ, ସେୟାର କରିଦେବେ ସାଙ୍ଗସାଥି ଫ୍ୟାମିଲି ମାନଙ୍କର୍ ସାଙ୍ଗେ, ଆଉ ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ଆଜି ଚ୍ୟାନେଲ୍କେ ନୂଆ ଆସିଛନ୍, ପ୍ଲିଜ୍ ସେମାନଙ୍କୁ ରିକ୍ୱେଷ୍ଟ କରୁଛେ କି ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ସପୋର୍ଟ ହେଲା ଯାଏ କିନି, ମାନେ ଗୋଟେ ୟୁଟ୍ୟୁବର୍ସକେ କି ଆଗ୍କେ ବଢ଼ବାର୍କେ ହେଲେ ଆପଣମାନଙ୍କର ସପୋର୍ଟ ଦରକାର। ତ ସେଥିର୍ଲାଗି ବୋଲି ମୁଇଁ ଆଶା କରୁଛେ କି ଆପଣମାନଙ୍କର ସପୋର୍ଟ ମୋତେ ମିଲୁ। ମାନେ ସବୁ ୟୁଟ୍ୟୁବର୍ସ ସମାନ ହିଁ ମେହନତ କରୁଛନ୍। ସେମାନେ ମାନେ ବଡ଼ ବଡ଼ ୟୁଟ୍ୟୁବର୍ସ ମାନେ ଯେନ୍ତା ମେହନତ କରସନ୍, ଆମେମାନେ ବି ହେନ୍ତା ହିଁ କରୁଛୁଁ। ହେଇ ଭିଡ଼ିଓ ବନଉଛୁ, ହେଇ ଏଡ଼ିଟିଂ କରୁଛୁ, ହେଇ ସବୁ କିଛି କରୁଛୁ। ଖାଲି ଆପଣମାନଙ୍କର ଦେଖବାର୍ ତରିକାଟା ଅଲଗା। ତ ସେଥିର୍ଲାଗି ବୋଲି ପାର୍ସନାଲିଟି ନାଇଁ କରି କରି ସମସ୍ତଙ୍କୁ ସପୋର୍ଟ କରୁନ୍। ଆଉ ଏଇଟା ଦେଖୁନ୍, କଙ୍କଡ଼ୋ ରାନ୍ଧମି ମୁଇଁ ଆଜି। ଏଇଟା ଦେଶୀ କଙ୍କଡ଼ୋ ଏ। ଆଉ ଏବେ କିନି ଦେଶୀ କଙ୍କଡ଼ୋ ବହୁତ ଦାମ ହେଇଛେ, 200 ଟଙ୍କା, 220 ଟଙ୍କା କହେସନ୍। ତ ଏଇଟା ମୁଇଁ ଆଣିଥିଲି, ପାଏନୁ ଟିକେ ଜହ ହେବା, ଅଧା କେଜିନୁ ଟିକେ କମ୍ ହେବା। ତ ଏଇଟା କେତେଟା ସେଥିକିନି ତାର୍ ଉପର ଉପର ହଳଦିଆ ହଳଦିଆ ବାଗିର୍ ହେଇଯାଇଛେ। ତ ସେଟାକେ ବାଛି ବାଛିକିନି ଯେନ୍ଟା ପୁରା ଏନ୍ତା ଟିକେ ହଳଦିଆ ହଳଦିଆ ବାଗିର୍ ଦିଶୁଛେ, ସେଟାକେ ପହେଲା କାଟିଦେମି। ତ ଏଇଟାକେ ମୁଇଁ ଗୋଲ ଗୋଲ କରି କରି କାଟ୍ମି, ପାତଲା ପାତଲା କରି କରି। ଆଉ ତାପରେ ଆଲୁ ଗୋଟେ ବି ମିକ୍ସ କରିଦେଇଛେ, ଆଲୁକେ ଲମ୍ବା ଲମ୍ବା କରି କାଟି ଦେଇଛେ। ଆଉ ତାର୍ ସାଙ୍ଗେ ପିଆଜକେ ଗୋଟେ ବି କାଟିଦେମି। ଆଉ ଆଲୁ, ପିଆଜ, କଙ୍କଡ଼ୋକେ ତିନିଟାକେ ମିଶେଇକରି ସନ୍ତୁଲି ଦେମି। ତ ସେ ଯିଏକି ଫେର୍ କଙ୍କଡ଼ୋ ନାଇଁ ଖାନ୍ ବେଲେ ପିତା କର୍ସି କହେସନ୍ ସେ। ତ ସେ ଆଲୁ ବାଛି ବାଛି ଖାଏବେ। ଆଉ ମତେ ଭଲ୍ ଲାଗ୍ସି କଙ୍କଡ଼ୋ ଭାଜିଲେ ଭଲ୍ ଲାଗ୍ସି, ଖାଲି କଙ୍କଡ଼ୋକେ ବି ଭାଜିଲେ ଭଲ୍ ଲାଗ୍ସି। ତ ମୁଇଁ ଯେକେ ନାଇଁ ଖାନ୍ କହିକରି ଏଇଟା ଆଲୁ ଗୋଟେ ମିକ୍ସ କରିଦେଇଛେଁ। ଆଉ ଭାତ୍ ରାନ୍ଧମି, ଦାଏଲ୍ ରାନ୍ଧମି, ରାତିର ଖାନା ହେତ୍କି ଏ। ରାତି ବେଶୀ କିଛି ତାମ୍ ଝାମ୍ ନାଇଁ କରୁନ। ସକାଲେ କରବାର୍ ଲାଗି ଇଚ୍ଛା ଲାଗ୍ସି, ରାତି ଟିକେ ହଦରା ହଦରା ବି ଲାଗୁଥିସି। ତ ଏଇଟା ଦେଖୁନ୍, କଢ଼େଇ ବସେଇଦେଲି। କଢ଼େଇ ଗରମ ହେଇଗଲା କି ତେଲ୍ ଦେଇକରି ସୋରିଷ ଫୁଟେଇଦେଲି, କଞ୍ଚା ମିର୍ଚା ଦେଇକି, ଆଉ ଯାହା କାଟିଥିଲି ସବୁକେ ଦେଇଦେଲି। ଆଉ ରେଗୁଲାର ମସଲା ମୁଇଁ ଯାହା ବି ୟୁଜ୍ କର୍ସି, ଯେନ୍ତାକି ନୁନ୍ ତ ସ୍ୱାଦ ହିସାବରେ ଯାହା ଲାଗ୍ବା ଦେମି। ତାପରେ ହଲ୍ଦି, ମିର୍ଚା ଗୁଣ୍ଡ ଟିକେ, ଧନିଆ ପାଉଡ଼ର ଟିକେ, ଜିରା ପାଉଡ଼ର ଟିକେ, ଏତ୍କି ଦେଇକରି ଏଟାକେ ଭଲସେ ଟିକେ ଲାଲ୍ ହେବାର୍ ତକ୍ ସନ୍ତୁଲି ନେମି। ତ ବହୁତ ଜଲ୍ଦି କିନା ହେଇଯିବା। ଆଉ ଭାତ ବି ବସେଇ ଦେଇଛେଁ ଦେଖୁନ୍। ତାପରେ ଦାଏଲ୍ ଟିକେ ବସେଇ ଦେଇଗଲେ ହେଇଗଲା, ଜଲ୍ଦି କିନା ସରିଯିବା ରନ୍ଧା ବଢ଼ାଟା। ତ ଗୋଟେ ସିଟି ମାରିଦେଲା ଭାତର। ତାପରେ ଏବେ ଗ୍ୟାସ୍କେ ବନ୍ଦ କରିଦେମି। ଆଉ କିନି ତୁନ୍ ପଛେ ମୋର୍ ହେଇଯିବା ଦେଖିବେ, ହେଲେ ଭାତର ସିଟିଟା ଖୋଲେନି, ବହୁତ ଲେଟ୍ ଲାଗ୍ସି। ମାନେ ଭାତ ହେବାର୍କେ ଯେତ୍କି ଟାଇମ୍ ନାଇଁ ଲାଗେ କିନି, ସିଟି ଖୋଲବାର୍କେ ହେତ୍କି ଟାଇମ୍ ଲାଗ୍ସି। ତ ଇଆଡ଼େ ଦାଏଲ୍ ବି ଆରାମସେ ହେଇଯିବା, ଗୋଟେ ଛୋଟ ପ୍ରେସର୍ରେ ବସେଇଦେଲେ। ତ ହେନ୍ତି ଜଲ୍ଦି କିନା ମୁଇଁ ଫଟାଫଟ ରାନ୍ଧି ଦେସି। ଏଇଟା ଦେଖୁନ୍, ତୁନ୍ କେନ୍ତା ଦିଶୁଛେ ଯେ ମୁଇଁ ପାଖ ଦେଖେଇ ଦଉଛେଁ। ଏନ୍ତା କରି କରି ମୁଇଁ ରାନ୍ଧସି ମୋର୍ ହିସାବରେ, ଯେନ୍ତା ମତେ ଭଲ୍ ଲାଗ୍ସି। ଆଉ ଏଇଟା ବି ନାଇଁ ଖୋଲବାର୍ ତେଲ୍ ସିଟି। ଦେଖୁନ୍, ଇଆଡ଼େ ତୁନ୍ ପଛେ ହେଇଗଲାନ। ତାପରେ ଏଇଟା ଗୁରସ୍ ଆନିଦେସନ୍, ରାତି 9 ବଜେ ଆନିଦେସନ୍। ତ ଏଇଟା ଗୁରସ୍ ଆନିଦେଲେ ବୋଲେ ଏଇଟା ମୁଇଁ ଗୁରସ୍କେ ରଖି ଦଉଛେ। ନାଇଁ ତ ମୁଇଁ ରାତି ଏମିତି ରଖିଦେଇଥିସି ନ, ଯେତେବେଲେ ଶୁଇସୁଁ କିନି ସେତେବେଲେ ଟିକେ ଗରମ କରିଦେସି। ଯଦି ପିଇବେ ବେଲେ ଯାଇକି ପିଇସନ୍, ସବୁଦିନ ନାଇଁ ପିଅନ୍, ଯେନ୍ ଦିନ ଇଚ୍ଛା ଲାଗଲେ ଟିକେ ଟିକେ ପିଇସନ୍, ନହେଲେ ସକାଲୁ ଚାହା ବନାସି। ତାପରେ ଟିକେ ସକାଲୁ ପୁରା କିନି ମୋର୍ ମୁଡ଼୍ ବହୁତ ଜୋରସେ ଦରଦ କରୁଥିଲା ବେଲେ ଏଇଟା ଟିକେ ତେଲ୍ ଲଗେଇଦେଲି ରାତି 9:30 ଆଡ଼କେ। ଆଉ ଏଇଟା ଟିକେ ରାପି ହେଇ ଦଉଛେଁ। ବେଲେ ଏବେ କାଣା ହଉଛେ କହେମି କେଁ, ତେଲ୍ ପୁରା ମୋର୍ ମାଖବାର୍ଟା କିନି ମନ୍ ନାଇଁ ଲାଗୁଛେ ତେଲ୍ ମାଖବାର୍କେ, କେନ୍ତା ହଦରା ହଦରା ଲାଗୁଛେ ପୁରା। ଆଉ ତେଲ୍ ନାଇଁ ମାଖଲେ ଯେ ମୁଡ଼୍ ବହୁତ ଜୋରସେ ଦରଦ କରୁଛେ। ତ କେହିଁ ଆଡ଼କେ ନାଇଁ ହେଇପାରୁଛେଁ ପୁରା ମୁଇଁ। ଆଉ ତାପରେ ଯେକେ ନାଇଁ ଖାଏ, ମୁଇଁ ଲେଟ୍ରେ ଖାଏମି କହିଲେ ବେଲେ ମତେ ବହୁତ ଜୋରସେ ଭୋକ୍ କରି ଯାଇଥିଲା ନ। ତ ଭାବଲି କି ତମେ ପଛେ ଖାଇଲେ ଖାଇବ କହିଲି, ଆଉ ମୁଇଁ ଏଇଟା ଖାଇ ଦଉଛେଁ। ବାକି କିନି ଏଇଟା ଭିଡ଼ିଓ ସ୍ପିଡ଼୍ କରିଦେଇଛେଁ, ବାକି ହେତ୍କି ସ୍ପିଡ଼୍ ଜୋରସେ ମୁଇଁ ନାଇଁ ଖାଏ। ତ ଏଇଟା ଦେଖୁନ୍, ମାନେ ସୁସ୍ତା ଖାଏସି, ତ ହେଥିର୍ଲାଗି ଭିଡ଼ିଓକେ ଏଇଟା ସ୍ପିଡ଼୍ ବଢ଼େଇ ଦେଇଛେଁ। ତ ଏତ୍କି ଥିଲା ତ ଆଜିର ମୋର୍ ଦିନ ସାରା ରୁଟିନ୍। ସକାଲୁ ରାନ୍ଧବାର୍ଟା, ଖୁରିଗିନା ମାଜବାର୍ଟା, ଫେର୍ ରାନ୍ଧ, ଫେର୍ ଖୁରିଗିନା ମାଜ, ମାନେ ଗୋଟେ ହାଉସ୍ ୱାଇଫ୍ର କିନି ହେଟା ହିଁ କାମ୍ ଏ। କିଛି ଆଉ ଅଲଗା କାମ୍ ନୂଆଟା କିଛି ନାଇଁନ।
ତ ଖାଇଦେମି, ତାପରେ ଖୁରି ଗିନା ମାଜିଦେମି, ତାପରେ ସରିଗଲା ଦିନ ସାରାର କାମ। ଫେର୍ କାଲ୍ ସକାଳ ପାଇଲେ ଫେର୍ ସେ ଷ୍ଟାର୍ଟିଂ ହେବା ସେ ଜିନିଷ୍ ମାନେ। ତ କିନି ସବୁ କାମ ଗୋଟେ ଗୋଟେ କାମ୍କେ ସବୁବେଲେ କରି କରି ଘାଏକେ ପୁରା ବିରବିତା ଲାଗିଯାଏସି। ଘାଏକେ ରାନ୍ଧବାର୍ ଲାଗି ତ ଇଚ୍ଛା ହିଁ ନାଇଁ ଲାଗେ, ପୁରା ରାନ୍ଧତି ନି ଖାଏତି ନି ଭଲିଆ ଲାଗ୍ସି। ମାନେ ସେଟା ରାନ୍ଧୁଥିବ ଖାଉଥିବ ବେଲେ ଗୋଟେ ଇରିଟେଟ୍ ଲାଗ୍ସି ନା, କିଏ ଗୋଟେ ମଝି ତା ମାନେ ସେ ବି ରାନ୍ଧତା, ମାନେ ଦୁଇ ଜଣ, ମାନେ ଯେନ୍ ଘରେ ଦୁଇ ଜଣ ତିନି ଜଣ ଅଛନ୍, ମିଶିକରି ରାନ୍ଧିଲେ ସେଇଟା ଗୋଟେ ବହୁତ ମଜା ଲାଗୁଥିବା, ହସି ଖେଲି ମଜା କରି କରି। ଇଟା ଯେ ଏକ୍ଲା ରାନ୍ଧ ଗୁମସୁମ୍ ହେଇକରି, ମୁଇଁ ତ ପୁରା ଏକ୍ଲା ଯେ କିନି ଏବେ ମୁଇଁ ପୁରା ଗୁମସୁମ୍ ହେଇଗଲି ନା, ମାନେ ମତେ ବେଶୀ କାହାରିକର୍ ସାଙ୍ଗେ କଥା ହେବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍। ହେଥିର୍ଲାଗି ମୁଇଁ ଭିଡ଼ିଓ ବନାଲେ ବେଶୀ କହି ବି ନାଇଁ ପାରୁଛେଁ। ଯେନ୍ମାନେ ଆକ୍ଚୁଆଲି ବେଶୀ ସ୍ପିଡ଼୍ କହିପାରସନ୍ କି ବେଶୀ ଜହ କଥା ଜାନିଥିସନ୍, ଦେଖିବେ ସେ ତାକର୍ ୟୁଟ୍ୟୁବ୍ ଚ୍ୟାନେଲ୍ ବେଶୀ ଚଲ୍ସି ଭଲିଆ ଲାଗ୍ସି। ହେଲେ ମୁଇଁ ଏକ୍ଲା ରହି ରହି କିନି ପୁରା ମୁଇଁ ଗୁମସୁମ୍ ହେଇଗଲି ନ। ଆଗରୁ ମୁଇଁ ବି ପୁରା ବହୁତ ମାନେ କଥା ହୁଏ, ମତେ ମାନେ ବହୁତ କଥା ହୁଏ, ବହୁତ ହସି ମଜା କରେ। ହେଲେ ଏବେ ପୁରା ମୋର୍ ଅପୋଜିଟ୍ ହେଇଗଲାନ। ମାନେ ଏକ୍ଲା ରହି ରହି କେତେ ମୁଇଁ ଏକ୍ଲା ବକର୍ ବକର୍ କାହାର୍ ସାଙ୍ଗେ ହେଲେ ହେମି, ବାଧ୍ୟ ଚୁପଚାପ୍ ରହେମି। ତ ସେ ଅଭ୍ୟାସଟା ମୋର୍ ହେଇଯାଇଛେ, ତ ହେଥିର୍ଲାଗି କାହାରିକର୍ ସାଙ୍ଗେ କଥା ହେବାର୍ ଲାଗି ଇଚ୍ଛା ବି ନାଇଁ ଲାଗୁଛେ ମତେ। ତାପରେ ସବୁ କାମ୍ ସରିଗଲା, ଖୁରି ଗିନା ବି ମଜା ସରିଗଲା। ତାପରେ ଏଇଟା ରାତି ଶୋଇବାର୍ ଟାଇମ୍ ଆସିଗଲା। ତ ଏଇଟା ମୁଇଁ ମୁହଁ ଟିକେ ସବୁଦିନ ଧୋଇଦେସି ଶୋଇବାର ଆଗରୁ, ଭଲ୍ ଲାଗ୍ସି, ଫ୍ରେଶ୍ ଲାଗ୍ସି। ତ ମୁହଁ ଟିକେ ଧୋଇଦେମା ଆଉ ତାପରେ ଶୋଇମା। ତ ଏଇଟା ଥିଲା ତ ଆଜିର ଦିନ ସାରା ଟାଇମ୍ ଟେବୁଲ୍ର ରୁଟିନ୍ଟା। ଆପଣମାନେ କିଏ କେନ୍ତା କରସନ୍ ଯେ ମତେ କହିବେ। ବାକି ମୋର୍ଟା ଏକ୍ଲା ଏ ଆଉ ମୋର୍ ମନ୍ ମାନି ମୁଇଁ ଯାହା କରିପାରିଲି କର୍ସି। ମାନେ ଅଧା ଜଣ କହେସନ୍ କି ତୁଇ ତ ଏକ୍ଲା ଅଛୁ, ଆରାମସେ କେତେ ଭଲସେ ସବୁ କାମ୍ ପୁରା ଫ୍ରିଲି କରିପାରୁଥିବୁ, ମାନେ ଡିଷ୍ଟର୍ବ କରବାର୍ ଲାଗି କେହି ନେଇ କହେସନ୍। ହେଲେ ମତେ ନାଇଁ ଲାଗେ କି ମୁଇଁ ଏକ୍ଲା ଅଛେଁ ଯେ ମୋର୍ କାମ୍ ସବୁ ଠିକ୍ ସେ ହେବା ବୋଲି। ମୁଇଁ ପୁରା ଏକ୍ଲା ରହି ରହି ପୁରା ଅଲସୁଆ ହେଇଗଲି ନା ମୁଇଁ। ଆଗରୁ ବହୁତ ଆକ୍ଟିଭ୍ ଥିଲି ଆକ୍ଚୁଆଲି। କେନ୍ସି ବି ଜିନିଷ୍ କଲେ କିନି ଗୋଟେ କାମ୍ କରୁଥିମି, ଫିର୍ ଦୁଇ ନମ୍ବର୍ କାମ୍ କାଣା କର୍ମି ଯେ ଭାବି ସାରିଥିଲି ନ। ମାନେ ଆଗରୁ ପୁରା ସେଟଅପ୍ କରିଦେଇଥା ମୁଡ଼୍ରେ, ଏଇଟା କି କରିସାରିଲେ ସେଟା କର୍ମି, ସେଟା କରିସାରିଲେ ସେଟା କର୍ମି ବୋଲି। ହେଲେ ଏବେ ଗୋଟେ କାମ୍ କଲା କିନି ତାପରେ ଫେର୍ ପୁରା ହଦ୍ରି ଦଉଛେଁ। ତାପରେ ଫେର୍ ସେ କାମ୍ କେତେବେଲେ କର୍ମି ଯେ କିଏ ଜାନିଛେ। ତ ପୁରା ଅଲସୁଆ ପେନ୍ ମୋର୍ ଉପର୍କେ ଚଢ଼ିଗଲାନ। ତାପରେ ଏଇଟା ଦେଖୁନ୍, ରାତି ବାହାର ଆଡ଼କେ ଟିକେ ବାହାରିଛେଁ। ବାହାରେ ଟିକେ ନା ଚଲାବୁଲା କରି କରି ଯାଇକରି ଶୋଇଲା କିନି ପୁରା ବହୁତ ବଢ଼ିଆ ଝୁମରା ଲାଗ୍ସି, ଥଣ୍ଡା ଥଣ୍ଡା ଲାଗୁଛି। ଇହାଦେ ରାତି ରାତି ବର୍ଷା ହଉଛେ, କେବେ କେନ୍ତା ମାନେ କେତେବେଲେ କେନ୍ତା ଫେର୍ ପବନ ଦଉଥିସି, ତ ରାତି ବହୁତ ବଢ଼ିଆ ଥଣ୍ଡା ଲାଗ୍ସି। ତ ବାହାରେ 2-4 ମିନିଟ୍ ବୁଲିକରି ତାପରେ ତ ଆପଣମାନେ ନିଜର୍ ବହେନ୍ କି ନିଜର୍ ନାନୀ ଭାବିକରି ପ୍ଲିଜ୍ ଟିକେ ସପୋର୍ଟ କରିଦଉନ୍। ମତେ ଲାଗ୍ସି କି परिणाम चाहे जो कुछ भी हो, कोशिश हमेशा लाजवाब होनी चाहिए। ଏଇଟା ମୋର୍ ଥ୍ରୋ ଏ। ମାନେ ଆପଣମାନଙ୍କର ଇଚ୍ଛା ଲାଗଲେ ସପୋର୍ଟ କରବେ, ନାଇଁ ହେଲେ ନାଇଁ। ମତେ ଲାଗ୍ସି କି ଏଇଟା ଗୋଟେ ମୋର୍ ମେମୋରି ରହିଯିବା। ମାନେ ଆପଣମାନେ ସପୋର୍ଟ ନାଇଁ କଲେ ବି ମୋର୍ ଗୋଟେ ମେମୋରି ଥିବା ନା। ଆମେ ଯେତେବେଲେ ବୁଢ଼ା ବୁଢ଼ୀ ହେମୁ କି ଆଗ୍କେ ଆଗ୍କେ ଆମର୍ ଏଜ୍ ହେଇଥିଲ୍ ଯିବା, ନିଜର୍ ଛୁଆ ପିଲା ଜାନିପାରବେ କି ଆମର୍ ଘରର୍ ଲୁକେ ମାନେ ମୋର୍ ମାମା ଦାଦା କି ମୋର୍ ବଡ଼ ମା କି ମୋର୍ କାକି ଏନ୍ତା ହିସାବେ କରୁଥିଲେ, ଏନ୍ତା ଏନ୍ତା ତାକର୍ ଦିନ ଯାଉଥିଲା ବୋଲି। ସେଟା ବି ଗୋଟେ ମେମୋରି ଏ, ପ୍ଲସ୍ ପଏଣ୍ଟ ଏ। ଚ୍ୟାନେଲ୍ ଗ୍ରୋ କରୁ କି ନାଇଁ କରୁ, ମୋର୍ ଥ୍ରୋ ହେନ୍ତା ଏ। ତ କିଛି କଥା ନି, ଆଜିର ଭିଡ଼ିଓଟା ଇନୁ ଏଣ୍ଡ କରୁଛେ। ଯଦି ଭଲ୍ ଲାଗଲା ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛେ, ବାଇ, ଗୁଡ୍ ନାଇଟ୍।